Hello friends, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଏଇଟା ହେଲା ଦିୱାଲି ଦିନର ଗୋଟେ ବ୍ଲଗ୍। ଆଉ ଏଇଟା ଇଭିନିଂରେ, ସରି, ଇଭିନିଂ ନାଇଁ, ଲଞ୍ଚ କଲା ପରେ ପ୍ରାୟ 3 ବାଜିଥିଲାନ। ମୁଁ ଏଇଟା ତଳକେ ପଳେଇ ଆସିଲି। ତଳ ଝାଡ଼ୁ କଲା ପରେ ଏଇଟା ଚକ୍ରେ ଡ୍ର କରୁଛେ ରଙ୍ଗୋଲି କରବାର୍ ଲାଗି। ତ ସକାଳୁ ଆମର ଇନ ଗୋବର ଦିଆ ହେଇଥିଲା, ଯେନ୍ଟାକି ସବୁ ଦିୱାଲି ଦିନ ମର୍ଣ୍ଣିଂରେ ଦିଆ ହେସି। ଆଉ ତାପରେ ଏଇଟା ମୁଇଁ ପଳେଇ ଆସିଥିଲି, ଲଞ୍ଚ କଲି, ତାପରେ ରଙ୍ଗୋଲି କରବାର୍ ଲାଗି ପଳେଇ ଆସିଥିଲି। ତ ତଳେ ମୁଇଁ ଥିଲି, ତ ମୋତେ ରିତ୍ ସାଙ୍ଗ ଦେଇଥିଲା, କାହିଁକିନା ସ୍ୱାତିର କାମ ନାଇଁ ସରିଥାଇ, ତ ସେ ଜଷ୍ଟ ଉପରେ ସଫାସୁଫି କରିକିନା ତଳକେ ଆସ୍ବା। ତ ସମସ୍ତଙ୍କ ଲଞ୍ଚ ସରିଯାଇଥିଲା ଆମର। ତ ଦିୱାଲିର ପ୍ରିପାରେସନ୍, ସଜାସଜି ବି ଆମେ ସକାଳୁ କରିଦେଇଥିଲୁ। ତାପରେ ଏଇଟା ରିତ୍ ଆସି ଯାଇଥିଲା ମୋର୍ ସାଙ୍ଗେ ବସବା କହିକିରି। ତ ଏଇଟା ଗୋଟେ କର୍ଣ୍ଣରରୁ ମୁଇଁ ସୁଟ୍ କରୁଥିଲି ଆପଣମାନଙ୍କୁ, ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଯେ ରଙ୍ଗୋଲିଟା ମୁଇଁ କେନ୍ତା ପକାସି। ସମସ୍ତେ କହେସନ୍ ନା, ଏତେ ବଡ଼ ରଙ୍ଗୋଲି କେନ୍ତା ପକଉଛ? ତ ବହୁତ ଗାଈ ଆଉ କୁକୁରମାନେ ଇଆଡ଼ୁ ସିଆଡ଼ୁ ଯାଉଥିଲେ, ତ ରିତ୍ ହେଥିଲାଗି ବଇଥିସି ମୋର୍ ପାଖେ। ମାନେ ଯିଏ ହେଲେ ଘରର ଗୋଟେ ମେମ୍ବରଟେ ବସିଥିସନ୍ ମୋର୍ ପାଖେ ବାଡ଼ି ଗୋଟେ ଧରିକିନା, କାହିଁକିନା ଗାଈ କୁକୁର ସବୁ ଯାଏସନ୍ ନା, ସେଥିର୍ଲାଗି। ତ ଇ ଜାଗାରେ ମୁଇଁ ରଙ୍ଗୋଲି ପକାବାର ଷ୍ଟାର୍ଟ କରିଛେଁ। ଏଥର ଭାବଲି ଗୋଟେ ବଡ଼ଟା ପକାବି, ବଟ୍ ଟିକେ କ୍ରିଟିକାଲ୍ ନାଇଁ ପକାଏ, ମାନେ ବହୁତ ତାମଝାମ ବାଲା ନାଇଁ କରେ, ସିମ୍ପଲ୍ ଲୋଟସ୍ ଆଉ ଦିଆ ଟାଇପ୍ର କରିଦେଲି। କାହିଁକିନା ଆକ୍ଚୁଆଲି ମୋର୍ ନା ବ୍ୟାକ୍ ପେନ୍ ବହୁତ ହଉଥିଲା, ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ସେଦିନ ନା ମୋତେ ଜ୍ୱର ହେଇଯାଇଥିଲା, ମାନେ ପୁରା ଜ୍ୱର ଜ୍ୱର ଟାଇପ୍ର ଲାଗିକିରି। ମୁଁ ଏଇଟା ଜଷ୍ଟ ଲଞ୍ଚ କଲି ଆଉ କ୍ରୋସିନ୍ ଗୋଟେ ମେଡ଼ିସିନ୍ ଖାଇକିନା ତାପରେ ଏଇଟା ଉତରିଲି ତଳକେ। ଆଉ ଏଇଟା ରଙ୍ଗୋଲି ଷ୍ଟାର୍ଟ କରିଛେ। ଦେଖୁନ୍, ପିଙ୍କ କଲର୍କେ ମୁଁ ଏଇଟା ଭରିଦେଲି ନା, ଟିକେ ଟିକେ ସେଡ଼୍ କରୁଛେ। ମୋର ବିଲକୁଲ ପେସେନ୍ସ ନାଇଁ ଥାଇ ଏଥର କରବାର୍, ଫେର୍ ବି ମୁଇଁ ବସିଛେ। ମୋର ମାନେ ନାକ ବୋହି ଯାଉଥିଲା, ମାନେ ଥଣ୍ଡା ହେଇଥିଲା, ତାର ସାଙ୍ଗେ ପୁରା ଜର ଜର ଟାଇପ୍ର ଲାଗିକିରି ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆଉ ଏଇଟା ପିଙ୍କ କଲର୍ ସେଡ଼୍ କଲା ପରେ ଏଇଟା ହ୍ୱାଇଟ୍ କଲର୍ ମୁରୁଜରେ ମୁଇଁ ବସ୍ ଲାଇନିଂ କରିଦଉଛେ। ଆଉ ମୁଇଁ ଏଥର ଟିକେ ଡିଫରେଣ୍ଟ କରବି ଭାବୁଥିଲି, ବଟ୍ ମୋର୍ ବଡି ସାଥ ନାଇଁ ଦେଲା। ଫିର୍ ବି ଦେଖୁନ୍ କେନ୍ତା ଲାଗୁଛେ ଯେ। ତ ମୁଇଁ କାଣା କରସି, ବଡ଼ଟେ କରସି ଆଉ ଗୋଟେ ପଟି ପକେଇକିନା ବସି ବସିକିନା, ମାନେ ମଝିରୁ ଯେନ୍ତା ରଙ୍ଗୋଲି କରସନ୍ ନା, ମଝିରୁ କରି କରିକିନା ଆସନ୍, ମୁଇଁ ହେନ୍ତା ନାଇଁ କରେ। ଗୋଟେ ସାଇଡ଼୍ରୁ କରି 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 ମୁଇଁ ଯାଏସି, ତାକି ମୋତେ କରବା ଲାଗି ଇଜି ହେବା। ବହୁତ ଜଣ ଠିଆ ହେଇକିନା ଲଇକିନା କରସନ୍, ବଟ୍ ମୁଇଁ ନାଇଁ ପାରେ। ମୋର୍ ସିଭିୟର୍ ବ୍ୟାକ୍ ପେନ୍ ଅଛେ, ତ ଯେନ୍ଥିର୍ ଲାଗି କି ମୁଇଁ ବିଲକୁଲ ଲଇକିନା କେନ୍ସି ବି କାମ କରି ନାଇଁ ପାରେ। ମୋତେ ଡକ୍ଟର ମନା ବି କରିଛନ୍, ତ ମୁଇଁ ଆରାମରେ ବସି ଯାଏସି ଆଉ କରସି। ତ ଦେଖୁନ୍, ଦୁଇ ସାଇଡ଼୍ର ଦୁଇଟା ଲୋଟସ୍ କଲା ପରେ ମଝିରେ ମୁଇଁ ବ୍ଲୁ କଲର୍ ଫିଲ୍ କରୁଛେଁ। ଡାର୍କ ଆଣ୍ଡ ଲାଇଟ୍ ବ୍ଲୁ ଦୁଇଟାକେ ହାଫ୍ ହାଫ୍ କରିକି ତାକେ ଫେର୍ ସେଡ଼୍ କରିଦେବି। ଦେଖୁନ୍, ଆପଣ ଜାଣିପାରିବେ। ଦେଖୁନ୍, ଲାଇଟ୍ କଲର୍ ଆଉ ଡାର୍କ କଲର୍ ବ୍ଲୁ ଭରିଦେଲି ହାଫ୍ ସର୍କଲ୍, ତ ପଛେକା ତଳର ସର୍କଲ୍ କର୍ମା। ଆଉ ତାପରେ ମଝିରେ ମୁଇଁ ତାକେ ସେଡ଼୍ କରିଦେବି। ଦେଖୁନ୍, ଏଇଟା ସେଡ଼୍ କରୁଛେ। ତ ଏନ୍ତା କଲେ ନା ମିଶି ଯାଏସି କଲର୍ଟା, ଗାର ଏନ୍ତା ନାଇଁ ଦିଶେ, ତ ସେଟା ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, କେନ୍ତା ଲାଗ୍ବା ଯେ ବତାବେ। ଆଉ ଏଇଟା ମୁଇଁ ବସିକରି ରିତ୍ ସାଙ୍ଗେ ନା ମଜାକ କରୁଥିଲି, କଥା ଲାଗୁଥିଲି, ତୁଇ ଏଇଟା କରସୁ, ସେଟା କରସୁ, ତୋତେ କାଣା ଭଲ୍ ଲାଗ୍ସି, ତାକେ ପଚାରୁଥିଲି। ଆଉ ବାବୁ, ତୁଇ ଯେତେବେଳେ ବଡ଼ ହବୁ ତୁଇ କାଣା କରବୁ, ଏନ୍ତା ସବୁ ତା ସାଙ୍ଗେ ମଜାକ କରୁଥିଲି, କଥା ହଉଥିଲି। ଟାଇମ୍ ପାସ୍ ତ କରବ ନା ବସିକିରି। ଆଉ ଏଇଟା କଲା ବେଳକେ ନା ମୋବାଇଲ ନା ଗୀତ, ହେ ରୋଡ଼ରେ ତ କିଛି ଶୁଭେ ନାହିଁ। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ରିତ୍ ସାଙ୍ଗେ ହେଲେ ଟିକେ କଥା ହେମା, ମଜା ଲାଗୁଥିଲା। ତ ଦେଖୁନ୍, ସ୍କାଇ କଲର୍ରେ ମୁଇଁ କରିଦେଲି। ତାପରେ ଭାବଲି ମଝିରେ କିଛି ଗୋଟେ କରବି ସାଇଡ଼୍ ସାଇଡ଼୍ରେ। ତାପରେ ରିତ୍କେ ମାଗଲି ଗୋଟେ ଛାଞ୍ଚଟେ, ମୁଇଁ ଛାଞ୍ଚ ମାନେ ବି ରଖିଛେ। ଆଉ ତାପରେ ୟେଲୋ କଲର୍ ମାଗଲି ସେ ଫିଲ୍ କରବାର୍ ଲାଗି ସ୍ୱସ୍ତିକକେ। ତ ତାକେ କହିଲି ମୋତେ ଗୋଟେ ଛାଞ୍ଚ ଦେବୁ, ତାକେ କଲର୍ ଗୁଡ଼ା ମାଗୁଥିଲି, ତ ମୋତେ ସବୁ କଲର୍ ଗୋଟେ ଗୋଟେ ଦେବୁ, ସେ ସବୁ ମୋତେ ଦଉଥିସି। ବହୁତ ହେଲ୍ପ କରସି ରିତ୍ ସବୁ ଜିନିଷରେ, ବହୁତ ହି ହେଲ୍ପ କରସି। ଆଉ ସବୁଥର ରଙ୍ଗୋଲି କରା ମାନେ ଯେବେ ବି କରବାର୍ ଥିସି ନା, ସେ ପୁରା ରେଡ଼ି ଥିବା ଯେ ପୋପୋ ମା କରବେ, ଆମେ ବାହାରେ ବସବି। ସ୍ୱାତି ବି ଆସି, ବାକି ଆମେ ସମସ୍ତେ କରସୁଁ। ଗୋଟେ ସାଇଡ଼୍ରେ ଦେଖୁନ୍, ଏଇଟା ଗୋଟେ ଗାଡ଼ି ରଖିଦେଇଛେ ସେ, ଆଉ ଯେ ସେ ସାଇଡ଼୍ରୁ ମାନେ ବଡ଼ ଗାଡ଼ି ନାଇଁ ଆସିପାରବା, କାହିଁକିନା କାର୍ ମାନେ ଆସିକିରି ପଳଉଥିଲା ତ। ଆଉ ବେଶୀ କରି ଏଇ ଗାଈ କୁକୁର ହଠାତ୍ ଯେନ୍ତା ନାଇଁ ଆସିବେ ଇଆଡ଼େ, ସେଥିର୍ଲାଗି। ତାପରେ ଏଇଟା ମୁଇଁ ୟେଲୋ କଲର୍କେ ଫିଲ୍ କରିଦଉଛେ ମଝିରେ। ସବୁ କଲର୍ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତାକେ ସବୁ କଲର୍ଟା ଉଭରିକିରି ଆସବା, ହେଥିର୍ଲାଗି ମୁଇଁ ସବୁ କଲର୍ ନେଇଛେ। ଆଉ ସତ୍ କହିବି ନା, ଏଇ କଲର୍ ମାନେ ମୋର୍ ଲାଷ୍ଟ ଇୟର୍ରଟା ଏ। ତ ମୁଇଁ ସେଟା ମାନକେ ଆଗ ସାରବାର୍ ଲାଗି ଇ କଲର୍ ୟୁଜ୍ କଲି। ଇ ବର୍ଷ ମୁଇଁ ବହୁତ ସାରା ରଙ୍ଗୋଲି କଲର୍ ଫେର୍ କିଣି ଆଣିଛେଁ, ମାନେ ମିଷ୍ଟର ପୁରୋହିତକେ କହିଥିଲି, ସେ ଯାଇକିନା ଆଣିଛନ୍, କିନ୍ତୁ ମୁଇଁ ସେ ସବୁ କଲର୍ ୟୁଜ୍ ନାଇଁ କରି, କାହିଁକିନା ପୁରୁଣା ପ୍ୟାକେଟ୍ ମାନେ ଥିଲା ନା, କାଣା କରବ? ତ ଭାବଲି ହେଇଟାକେ ନେଇକିନା କରସି। ହେଥିର୍ ଲାଗି ନା ମୁଇଁ ଏଥର ଇ ଟାଇପ୍ର ରଙ୍ଗୋଲି କଲି, ଯେନ୍ଥିରେ କି କଲର୍ ଗୁଡ଼ାକ ମୁଇଁ ସାରି ପାରବି। ସତ୍ କହିଲେ ହେଥିର୍ଲାଗି ବନଉଛେ ମୁଇଁ ଯେ କଲର୍ ସରିଯାଉ, କାହିଁକିନା ବେଶୀ ଦିନ ରହିଲେ କଲର୍ ମାନେ ଟିକେ ଭଲ୍ ନାଇଁ ହୁଏ। ତାପରେ ମୋତେ ବହୁତ ଶୋଷ କଲା, ତ ମୁଁ ଏଇଟା ପାଣି ମାଗଲି। ତ ଏଇଟା ସ୍ୱାତି ବି ପଳେଇ ଆସିଲାନ।
ତାର କାମ ସାରିକିରି ସେ ବି ଆସିଲା ନା, ବସିକିରି ଏଇଟା ଗପବା ଇନ ଆମର ସାଙ୍ଗେ। ଆଉ ଚାଲୁନ୍ ଦେଖୁନ୍ ଆଗକେ କେନ୍ତା କରୁଛେ ମୁଇଁ ଯେ। ଏଇଟା ସେଡ୍ ସରିଗଲା। ଦେଖୁନ୍, ଛାଞ୍ଚ ବି ପକେଇଦେଲି ନ ହ୍ୱାଇଟ୍ କଲର୍ର ସ୍ୱସ୍ତିକ ମାନେ। ଭାବଲି ମଝିରେ ସ୍ୱସ୍ତିକ ଅଛି ଯଦି ଚାରିଆଡ଼େ ସ୍ୱସ୍ତିକ କଲେ ହିଁ ଭଲ ଲାଗ୍ବା। ଆଉ ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗୁଥିଲା ବ୍ଲୁ କଲର୍ରେ ନା ହ୍ୱାଇଟ୍ କଲର୍ର ସ୍ୱସ୍ତିକ ଗୁଡ଼ାକ ବହୁତ ହି ସୁନ୍ଦର ଭାବେ ଉଠିକିନା ଦିଶୁଥିଲା। ତାପରେ ଏଇଟା ସ୍ୱାତିକି ମୁଇଁ କହୁଥିଲି, ମୁଇଁ ରିତ୍ ସାଙ୍ଗେ କାଣା କାଣା କଥା ହଉଥିଲି, ସେ କାଣା କାଣା କହୁଥିଲା ରିତ୍ରେ ଏନ୍ତା ଏନ୍ତା ବୋଲିକିରି ବୋଲେ ସ୍ୱାତି ହସି ହସି ଗଡ଼ି ଯାଉଥିଲା। ତାର କଥା ଶୁଣୁଥିବ ଖାଲି ଆମର ରିତ୍ର, ବହୁତ ହି ମଜା ଲାଗ୍ସି। ସେ ପୁରା ହୁଁ ହୁଁ କରୁଥିବା, ତାକେ ଲାଗୁଥିବ ଟିକେ ଟିକେ ଆଉ କହୁଥିବ। ତ ଦେଖୁନ୍, ମୋର୍ ସ୍ୱସ୍ତିକ ବି ଉପର ଆଡ଼ୁ ଗୋଟେ ଆଡ଼ୁ ମୁଇଁ କମ୍ପ୍ଲିଟ୍ କରିଦେଲି। ଆପଣମାନେ ଏଇଟା ନାଇଁ କହିବେ ଯେ ଆଉ ଦିଦି ସ୍ୱସ୍ତିକଟା ଉଲ୍ଟା ନାଇଁ ବର୍ଣ୍ଣନ୍ କି ଟେଢ଼ା ନାଇଁ କରନ୍ କି ଆଡ଼ୁ ନାଇଁ କରନ୍। ଆକ୍ଚୁଆଲି ଏଇଟା ମୁଇଁ ସ୍ୱସ୍ତିକର ରଙ୍ଗୋଲି କରୁଛେ ନା। ଆମେ ଯେତେବେଳେ ସିନ୍ଦୁରରେ ସ୍ୱସ୍ତିକ କରସୁଁ, ସେଟାର ଗୋଟେ ନିୟମ ଅଛେ ଯେ ତାକେ କ୍ରସ୍ ନାଇଁ କରନ୍, ତାକେ ବାହାରୁ ଭିତରକେ ଆଣସନ୍, ମଝିରେ ଗୋଲ କରସନ୍, ତ ସେତାର ନିୟମ ଅଛେ। ଏଇଟା ତ ମୁଇଁ ରଙ୍ଗୋଲିରେ କରୁଛେ ନା, ସେଥିର୍ଲାଗି ତ ଏଟାକେ ରେଡ଼୍ରେ ଭରି ଦଉଛେ, ତାକେ ସୁନ୍ଦର ଲାଗ୍ବା। ତ କେନ୍ତା ଲାଗୁଛେ ଯେ ବତାବେ ଆପଣମାନକେ। ଆପଣମାନେ କିଏ କିଏ ରଙ୍ଗୋଲି କରିଥିଲେ ବତାବେ, ଆଉ ରଙ୍ଗୋଲି କାହା କାହାକେ ଭଲ ଲାଗ୍ସି ବତାବେ, ଆଉ ମୁଇଁ ଯେନ୍ ରଙ୍ଗୋଲି କଲି ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଦେଖୁନ୍, ମଝିରଟା ପୁରା କମ୍ପ୍ଲିଟ୍ କରିଦେଲି ତଳକେ ପଳେଇ ପଳେଇ କରି। ତାପରେ ପିଙ୍କ କଲର୍ର ସେଡ଼ିଂ କରବି ଦୁଇ ସାଇଡ଼୍ରେ। ଆଉ ଏଇଟା ତଳେ ଦୁଇଟା ଲକ୍ଷ୍ମୀ ପାଦ କରୁଥିଲି, ଗୋଟେ ହାର୍ଟ ସେପ୍ କରିକିନା ଆଉ ପତ୍ର ଭରିକିନା। ତ ଲକ୍ଷ୍ମୀ ପାଦଟା ରେଡ଼୍ କଲର୍ରେ ପାଦ ଭରିକିନା ମୁଇଁ ହ୍ୱାଇଟ୍ କଲର୍ର ବର୍ଡ଼ର ଦେଇଦେଲି। ଏତ୍କି ବେଲେ ତକ୍ ନା ମୋତେ ବହୁତ ବହୁତ ହି ଟାୟାର୍ଡ଼ ଲାଗୁଥିଲା, ଫିର୍ ବି କରିଛେ ମାନେ କମ୍ପ୍ଲିଟ୍ ତ କରବି, ତ ସେଥିର୍ଲାଗି ମୁଇଁ ଏଇଟା କମ୍ପ୍ଲିଟ୍ କଲି। କେନ୍ତା ଲାଗୁଛେ ମୋର୍ ରଙ୍ଗୋଲିଟା ଆପଣମାନେ ବତାବେ। ହଁ, ମୁଇଁ କହିବି ମୁଁ ବହୁତ ହାଇଫାଇ ରଙ୍ଗୋଲି ନାଇଁ କରେ, ବଟ୍ ଓକେ ଟାଇପ୍ର କର୍ସି, ଯେନ୍ଟାକି ମୋତେ ଭଲ୍ ଲାଗ୍ସି ଆଉ ବହୁତ ଜଣକୁ ବି ଭଲ୍ ଲାଗ୍ସି ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରସନ୍, ମୋତେ ବି ବହୁତ ଖୁସି ଲାଗ୍ସି। ଆପଣମାନକେ ମୋର୍ ରଙ୍ଗୋଲି କେନ୍ତା? ଏଇଟା ନୁହେଁ ଯେ ମୁଇଁ ଆଉ ରଙ୍ଗୋଲି ବନେଇ ନାଇଁ ଜାଣେ କି ଆଉ ଟିକେ ଭଲ୍ କରି ନାଇଁ ପାରେ। ମୋତେ ଆଇସି ସେଡ଼ିଂରେ ବି ବହୁତ ଭଲସେ, ମୋତେ ବହୁତ ଭଲ୍ ବି ଲାଗ୍ସି, ବଟ୍ ବଡି ବି ତ ସାଥ ଦେବାର କଥା ନା, ସେଥିର୍ଲାଗି ମୁଇଁ ନାଇଁ ପାରିଲି। ଏକ୍ସପର୍ଟ ନୁହେଁ, ପର ମୋର୍ ଇଚ୍ଛା ଅଛେ ମୁଇଁ ଆହୁରି ଭଲ୍ ରଙ୍ଗୋଲି ବନାତି। ମୋତେ ବହୁତ ସୁନ୍ଦର ଲାଗ୍ସି, ମାନେ ବହୁତ ଇଣ୍ଟରେଷ୍ଟ ଲାଗ୍ସି ଆର୍ଟ, ଡ୍ରଇଂ ଏସବୁ ଜିନିଷରେ ମୋତେ ଇଣ୍ଟରେଷ୍ଟ ଅଛେ, ହେଥିର୍ଲାଗି ମୋତେ ଭଲ୍ ଲାଗ୍ସି ଏସବୁ ଜିନିଷ। ତ ଦେଖୁନ୍, ମୋର୍ ଗୋଟେ ସାଇଡ଼୍ର ଦିଆଟା ହେଇଗଲା କମ୍ପ୍ଲିଟ୍ ଆଉ ରଙ୍ଗୋଲିଟା ହେଇଗଲା କମ୍ପ୍ଲିଟ୍। ଏଥିରେ ମୁଇଁ ଗୋଟେ ଜାଗାରେ ପାଖୁଡ଼ାରେ ଯେନ୍ ଗୋଟେ ଡିଜାଇନ୍ କରିଛେ, ଛାଡ଼ି ଦେଇଛେ ଉପର ଆଡ଼େ। ବହୁତ ରାତିରେ ମୁଇଁ ଦେଖ୍ସି ସେଟା। ଏଇଟା ସବୁ ସରିଯାଏସି, ଫଟୋ ଫଟୋ ଉଠେଇ ସାରିଦେସି। ତ ଦେଖୁନ୍, ମୁଇଁ ପୁରା ଥକି ଯାଇଛେ ଫ୍ରେଣ୍ଡସ୍। କେନ୍ତା ଲାଗଲା ଆପଣମାନକେ ମୋର୍ ରଙ୍ଗୋଲି ବତାବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ତ ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦଉନ୍। ଦେଖୁନ୍, ମୋର୍ ଫେସ୍ରେ ଆଉ ମାନେ ସେ ଜ୍ୱର ପରେ ଯେନ୍ତା ଦିଶି, ଏକ୍ଜାକ୍ଟଲି ହେନ୍ତା ଦିଶୁଛେ। ଫିର୍ ବି ମୁଇଁ ମୋର୍ ଫଟୋ ଉଠାବାର ନାଇଁ ଛାଡ଼ି, ସବୁ ଫଟୋ ଉଠେଇଛେ। ଆଉ ଆପଣମାନକେ କେନ୍ତା ଲାଗୁଛେ ଯେ ବତାଉନ୍ ମୋର୍ ରଙ୍ଗୋଲିକେ। ଲାଇକ୍, କମେଣ୍ଟ ଆଉ ସେୟାର ଜରୁର କରିଦେବେ। ତାପରେ ଫ୍ରେଣ୍ଡସ୍, ରାତିରେ ଯେତେବେଳେ ଦୀପ ଜଳା ସରିଗଲା ନା, ମୋ ରଙ୍ଗୋଲିଟା ଦିଶଲା ଏନ୍ତା। ଦେଖୁନ୍, ଆପଣମାନେ ଉପର ଟିକେ ଦେଖୁନ୍, ମୁଁ ଆଉ ଟିକେ କମ୍ପ୍ଲିଟ୍ କଲି ପଛେ କା, ଆଉ ସୁଟ୍ ନାଇଁ କରି, ବଟ୍ ମୋର ରଙ୍ଗୋଲି ହେଇଯାଇଛି କମ୍ପ୍ଲିଟ୍। କେନ୍ତା ଲାଗୁছে ଜରୁର ବତାବେ। ଫିର୍ ଭେଟ ପଡ଼ମା ଦିୱାଲି ବାଲା ବ୍ଲଗ୍ରେ। Bye friend.